ତ ଭିଉଅର୍ସ, ଆମେ ଭାବିଥିଲୁ ଆଜି ଯିବୁ ବୋଲି ମାତା ମଠ, ତ ପ୍ରୋଗ୍ରାମ୍ କ୍ୟାନସଲ୍, ଯେମିତି ଆପଣମାନଙ୍କୁ କହିଥିଲି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଏତେ ଜୋରେ ଖରା ହେଉଥିଲା, ମୋତେ ଗରମ ହେଉଥିଲା। ତ ମୁଁ ଭାବିଲି କାହା ରୋଷେଇବାସ ସାରିକି ତାପରେ ରେଡ଼ି ହେଇକି ମୁଁ ବାହାରି ଯିବି, ବଟ୍ ହେଇପାରିଲାନି। ଚାଲନ୍ତୁ, ବର୍ଷା ହିଁ ଚାଲୁଛି। ସୋ ଭିଉଅର୍ସ, ଦେଖିପାରୁଥିବେ ଏଠି ମୁଁ ଗୋଟେ ରାଣ୍ଡମ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଛି, କେମିତି ମୋର ସବୁ ଜିନିଷ ପ୍ରୋଗ୍ରାମ୍ ଯାହା ବି କିଛି ବନାଉଛି କି ପ୍ଲାନିଂ କିଛି ବି କରୁଛି, ସବୁ କ୍ୟାନସଲ୍ ହେଇଯାଉଛି। I Hope ଆପଣ ଏଇ ଭିଡ଼ିଓକୁ ଏନ୍ଜୟ କରିବେ।
When there's no more hope is left in me, I can see what comes my way, and I'm always lost. There's nowhere else to go. All I do is fall. Feels like I can.
ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସକାଳ ହେଇଗଲା, ଆଜି ହେଲା ସଣ୍ଡେ। ସୋ ପଳେଇ ଆସିଛୁ ମର୍ଣ୍ଣିଂ ଟି ପିଇବାକୁ। ସୋ ଚାଲନ୍ତୁ, ଏଇପଟୁ ମୋର ଡେ ଷ୍ଟାର୍ଟ ହେଲା। ତ ଏଇଟା ମୁଁ ନନାକୁ ଦେଇଦିଏ। ସୋ ବାସ୍, ଦେଖିପାରୁଥିବେ ମୋର ଗଛ ଲାଗିଛି ସେଠି, ଆହୁରି ଯେଉଁ ଜହ୍ନି ଗଛ। ତ ମୁଁ ଆଜି ସବୁ ସ୍ପ୍ରେ କରିଛି, ଯେଉଁ ପଏଜନ୍ ବଗେରା, ତ ନିମ୍ ଅଏଲ୍ ହେରିକା ମୁଁ ସ୍ପ୍ରେ କରିଛି, ତ ସେଥିପାଇଁ କିଛି ଗଛରେ ଲାଗୁନି। ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ସକାଳୁ ମୁଁ ଯେମିତି ଆପଣମାନଙ୍କୁ କୁହେ କି ମୁଁ ସକାଳେ ଉପରେ ହିଁ ଚା ପିଏ, ବଟ୍ ଆଜି କ'ଣ ହେଇଛି ନା, ଯେହେତୁ ସଣ୍ଡେ ଅଛି ତ
ଆନ୍ସି ଯାଏଁ ଉଠିନି, ତାର ସ୍କୁଲ ବି ନାହିଁ। ତ ସ୍କୁଲ ଥିଲେ କ'ଣ ହୁଏ, ସେ ଜଲ୍ଦି ଉଠିଯାଏ, ତ ତାର କାମ ସବୁ ମୋତେ କରିବାକୁ ପଡ଼େ। ତ ସେଥିପାଇଁ କି ମୁଁ ଟିକେ ନିଜ ପାଇଁ କି ଟିକେ ଟାଇମ୍ ବାହାର କରିବା ପାଇଁ କି ଚାଟା ଧରିକି ପଳାଏ ସେ ଉପରେ, ସବୁବେଳେ ଚା ପିଏ। ବଟ୍ ଆଜି ଟିକେ ଡିସ୍କସନ୍ ଚାଲିଥିଲା ନନାଙ୍କର ମୋର, ତ କି ଯେଉଁ ଝିଅର କମ୍ପିଟିସନ୍ ଅଛି, କ'ଣ ଅଛି କ'ଣ ନାହିଁ, କେମିତି କ'ଣ ହେବ କ'ଣ ନାହିଁ, କେଉଁ କମ୍ପିଟିସନ୍ ଅଛି, ସେଇ ହିସାବରେ ମୁଁ ସେଇଠି ହିଁ କଥାରେ କଥାରେ ମୁଁ ଡାଇନିଂ ଟେବୁଲ୍ ପାଖରେ ଚା ପିଇଦେଲି। ନନା ଖଟ ଉପରେ ତାଙ୍କର ବେଡ଼୍ରେ ବସିକି ସେ ଏକ୍ସରସାଇଜ୍ କରୁଥିଲେ, ତ ସେଇଠି ହିଁ ସେ ଚା ପିଇଦେଲେ। ତ ଏମିତିରେ ଆମେ ଡିସ୍କସନ୍ କଲା ଟାଇମ୍ରେ ହିଁ ଆମେ ଚା ପିଇ ଦେଇଛୁ, ତ ମୁଁ ପିଇ ଦେଇଛି ସେଇ ଟାଇମ୍ରେ। ତ ଉପରକୁ ଆଜି ଆସି ହେଲାନି। ତ ଆଜି ଯେହେତୁ ସଣ୍ଡେ ଅଛି, ବହୁତ ସାରା କାମ ଅଛି। ଆନ୍ସି ଯାକେ ଉଠିନି, ମୋତେ କପଡ଼ା ବଗେରା କ୍ଲିନ୍ କରିବାର ଅଛି, ଆଡ଼େ ବହୁତ ସାରା ରେସିପି ଆପଣମାନଙ୍କ ସହିତ ମୋତେ ସେୟାର କରିବାର ଅଛି, ନୂଆ କିଛି ରେସିପି ବନେଇବି। ତ ନନାକୁ ମୁଁ କହିଲି କି ଆଉ ଆଜି ମାଛରେ ତାଙ୍କ ପାଇଁ କ'ଣ ବନେଇବି? ତ ମୁଁ କହିଲି ସୋରିଷ ବଟା ଦେଇକି ବନେଇଦେବି କ'ଣ? ନନା କହିଲେ, ନାଇଁ, କିଛି କରନା, ତୁ ଯେମିତି ବନାଉ ସେମିତି ବନା, ମୋର ସେମିତି କିଛି ଦରକାର ନାହିଁ, ତୁ ଯେମିତି ବନେଇଦେବୁ, ଖାଲି ପିଆଜ ରସୁଣ ଅଦା ଦେଇଦେ, ଟିକେ ଫିସ୍ ମସଲା ଦେଇଦେବୁ, ଗରମ ମସଲା ଦେଇଦେବୁ, ବାସ୍ ହେଇଗଲା। ତ ମୁଁ ସେମିତି ହିଁ ବନାଏ। ତ ନନା ବି କହିଲେ ସେମିତି ବନେଇବାକୁ, ବଟ୍ ମୁଁ ଟିକେ ଭାବିଛି ଲିଟିଲ୍ ବିଟ୍ ଟିକେ ଚେଞ୍ଜ କରିବି। ସୋ ଦେଖାଯାଉ ମୁଁ ଆଜି ମାଛରେ ତାଙ୍କ ପାଇଁ ମୁଁ କ'ଣ ବନଉଛି। ତ ଆଜି ମାଛରେ ଗୋଟେ ଜିନିଷ ବନେଇବି, ପ୍ଲସ୍ ଚିକେନରେ ବି ଗୋଟେ ଜିନିଷ ବନେଇବି, ତ ଭାବିଛି। ତ ଏଇଟା ପସିବଲ୍ ହେଇପାରିବ, କିନ୍ତୁ କୁଆଡ଼େ ଯଦି ପ୍ରୋଗ୍ରାମ୍ କରିଦେଉଛି ବୁଲିବା ପାଇଁକି, ସେଇଟା ହେଇପାରୁନି।
କାରଣ ଆମେ ଭାବିଥିଲୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆମେ ଗୋଟେ ଆଡ଼େ ଯିବୁ ବୁଲିବାକୁ, ଏଇଟା କ୍ୟାନସଲ୍ ହେବନି। ତ ବର୍ଷା ହେଲା, କ୍ୟାନସଲ୍ ହେଇଗଲା। ତ ତାପରେ କ'ଣ ହେଲା ନା, ଆପଣ ଆଗରୁ ହିଁ ଦେଖିଦେଇଥିବେ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ବର୍ଷା ହେଲା, କ୍ୟାନସଲ୍ ହେଇଗଲା। ତାପରକୁ ଆମେ ଯେତେବେଳେ ବୁଝିଲୁ କି ସେଇଟା କୁଆଡ଼େ, ସେ ଜାଗା କ'ଣ, ତ ଦେଖିଲା ବେଳକୁ ସେଇଟା ହେଉଛି ମାତା ମଠ ସେଟାକୁ କୁହନ୍ତି। ତ ଆମେ ଭାବିଥିଲୁ ସାଡ଼େ ଟିକେ ଯିବୁ ବୁଲିକି ଆସିବୁ, ଯେହେତୁ ସେପଟେ ବେଶୀ ଡେଞ୍ଜର ଜାଗା ସମସ୍ତେ କହିଲେ, ସେପଟକୁ ଯିବା ଏତେ ଭଲ ନୁହେଁ। ତ ସେଥିପାଇଁ ଆମେ ପ୍ଲାନ୍ ଚେଞ୍ଜ କରିଦେଲୁ। କିନ୍ତୁ ସେଇଟା ମୁଁ ଦେଖିନଥିଲି, ବହୁତ ଇଚ୍ଛା ଥିଲା ସେପଟକୁ ଯିବା ପାଇଁ। ନନା ବି ମୋତେ କହିଲେ ଗୋଟେ ସେଠି ଶିବ ମନ୍ଦିର ବି ଗୋଟେ ଅଛି, ବାଟରେ ପଡ଼େ, ଆଉ ଗୋଟେ କେଉଁ ମନ୍ଦିର ଅଛି, ଦୁଇ ତିନିଟା ମନ୍ଦିର କ'ଣ ପଡ଼େ। ମୁଁ ସେଥିପାଇଁ ପ୍ଲାନ୍ କରିଥିଲି ଆମେ ଯିବୁ, ସେଟା ସବୁ ବୁଲାବୁଲି କରିବୁ, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଏମିତି କୁଆଡ଼େ ବି ଯାଉନି, ତ ଭାବିଥିଲି ସେଇଆ, ବଟ୍ ହେଇପାରିଲାନି। ତ ଚାଲନ୍ତୁ, ଆଜି ଆଉ ତ ଏମିତିରେ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି, କାରଣ ଆନ୍ସର ଡ୍ୟାନ୍ସ କ୍ଲାସ୍ ରହିଯାଉଛି, ସ୍କୁଲ ରହିଯାଉଛି, ଯେଉଁ କମ୍ପିଟିସନ୍ ଅଛି ତା ପାଇଁକି ମୋତେ ଫ୍ୟାନ୍ସି ଡ୍ରେସ୍ ପାଇଁକି ତାକୁ ବି ମୋତେ ଶିଖେଇବାକୁ ଅଛି। ତ ଏଇ ଟାଇପ୍ର ହେଇକି ମୁଁ ଆଉ କିଛି ବି କୁଆଡ଼େ ବାହାରିବାକୁ ଇଚ୍ଛା ହେଉନି। ଆଉ ସି ବିଚ୍ ତ ମୁଁ ଏମିତି ଯାଇ ଯାଇକି ବିରକ୍ତି ଲାଗେ ଏଇଆ। ଆଉ ଦେଖାଯାଉ କ'ଣ ହେଉଛି। କିନ୍ତୁ ଆଜି ରୋଷେଇ ସରିବାକୁ ଲେଟ୍ ହେଇଯିବ, କୁଆଡ଼େ ନ ଯାଇ ବି ପାରୁ। ତ ଝିଅର ଡ୍ୟାନ୍ସ କ୍ଲାସ୍ ପୂର୍ବରୁ ଭାବିଛୁ ଟିକେ ପାର୍କ ସେଇଠି ପଳେଇବୁ। ସି ବିଚ୍ ପାଖରେ ଗୋଟେ ପାର୍କ ଅଛି, ଗାନ୍ଧୀ ପାର୍କ ବୋଲି। ତ ଭାବିଛୁ ଏତେ ଦିନ ପରେ ସେଠିକି ଯିବା ପାଇଁ। ବହୁତ ହି ଗହଳି ଥିବ, ଯେହେତୁ ଛୋଟ ଛୋଟ ରାସ୍ତା ରହିଛି ନା, ତ ସେଥିପାଇଁ କି ଗାଡ଼ି ରଖିବାକୁ ପ୍ରୋବ୍ଲେମ୍ ହୁଏ ମୋତେ ସେଠି, ସେଥିପାଇଁ କି ମୋତେ ଯିବାକୁ ଇଚ୍ଛା ହେଉନି। ତ ଏଇଆ ଦେଖାଯାଉ କେତେ ସମ୍ଭବ ହେଇପାରୁଛି। ତ ଆନ୍ସିକୁ ସେଠି ଖେଳେଇକି ଆଣିଲା ପରେ ସେ ଟାୟାର୍ଡ଼ ହେଇଯାଏ, ଡ୍ୟାନ୍ସ କରିବ କି ନ କରିବ ଏମିତି ମୁଁ ଭାବିକି ରୁହେ। କାରଣ ଯେହେତୁ ତାର ମେଡ଼ିସିନ ଚାଲିଛି, ଭିଟାମିନ୍ ଡି ପାଇଁକି ସେ ମେଡ଼ିସିନ ଖାଉଛି, ତା ଗୋଡ଼ ବହୁତ ଜୋରେ ପେନ୍ ହୁଏ। ତ ସେଥିପାଇଁକି ମୁଁ ସବୁ ଜିନିଷ ଭାବିକି, କାରଣ ଯେହେତୁ ମୁଁ ଏକୁଟିଆ ଲୋକ, ତାକୁ ବାହାରକୁ ନେଇକି ଗଲାବେଳକୁ ମୋତେ ସବୁ ଜିନିଷ ଆଗ ପଛ ଭାବିବାକୁ ପଡ଼େ, କାରଣ ହଇରାଣ ହେଲେ ମୁଁ ହିଁ ହଇରାଣ ହେବି। ତ ଡକ୍ଟର ପାଖକୁ ନେଇକି ଗଲେ ମୁଁ ହିଁ ଡକ୍ଟର ପାଖକୁ ନେଇକି ଯିବି। ତ ସେଇ ହିସାବରେ ମୋତେ ସବୁ ଜିନିଷ ଆଗ ପଛ ହେଇକି ଭାବିବାକୁ ପଡ଼େ। ତ ଦେଖାଯାଉ, ଭାବିଛି ତ ଆଖଣ୍ଡଳମଣି ପାର୍କ ହେଇପାରିବ କି ନାହିଁ ମୁଁ ଜାଣିନି। ତ ନନାଙ୍କୁ ସାଙ୍ଗରେ ନେଇକି ଯିବି, କିନ୍ତୁ ଗାନ୍ଧୀ ପାର୍କଟା ମୁଁ କ୍ୟାନସଲ୍ କରୁଛି, ବହୁତ ବାଟ ପଡ଼ିବ। ତ ଯଦି ହେଲା ଆଖଣ୍ଡଳମଣି ପାର୍କ ନେଇକି ଯିବି। ଆଜି 3ଟା 3:30 ବେଳେ ବାହାରିକି ପଳେଇବୁ ଭାବୁଛୁ। ଖୋଲୁଛି କେତେଟା ବେଳେ ମୁଁ ବି ଜାଣିନି, ଦେଖିବା। ତ ସେଠୁ ଆସିଲା ପରେ ନନାଙ୍କୁ ଆମେ ଘରଟି ଛାଡ଼ିକି ତାପରେ ଆମେ ଯିବୁ ଭାରି ଡ୍ୟାନ୍ସ କ୍ଲାସ୍। ତ ତା ଆଗରୁ ମୋତେ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ, ରୁଟି ବଗେରା ମୁଁ ସବୁ କରିଦେବି, ସେଇଆ ଭାବିଛି, ଦେଖାଯାଉ। ତ କପଡ଼ା ବଗେରା ସଫା କରିବି, କିଛି କରିବାକୁ ନାହିଁ। ମୂଷାଙ୍କ ପାଇଁକି ଔଷଧ ଦେଇଥିଲା, ମୂଷା ଆସିକି ୱାସିଂ ମେସିନ୍ କାଟି ଦେଇଛନ୍ତି। ତାକୁ ଫେରେ ସେଲୋଟେପ୍ ବଗେରା ଦେଇକି ଗୋଟେ ମାନେ ଅଟୋମେଟିକ୍ ୱାସିଂ ମେସିନ୍ ନା ତଳ ପଟୁ କାଟି ଦେଇଛି ଯେଉଁ, ତାକୁ ଗୋଟେ ଏମିତି ଯେଉଁ କାର୍ଟୁନ୍ ଆସେ, କାର୍ଟୁନ୍ଟାକୁ କାଟିକି ଯେଉଁ ପ୍ୟାକେଟ୍ ଯେଉଁ ଆସେ, ପାର୍ସଲ ପ୍ୟାକେଟ୍, ତାକୁ କାଟିକି ସେଠି ଦେଇକି ହଜବେଣ୍ଡ କହିଲେ ମୁଁ ସେଲୋଟେପ୍ ହେରିକା ମାରିଛି। ତ ସେଟା ତ କିଛି କଣା କରିବାକୁ ନାହିଁ, କିନ୍ତୁ କାଲି ମୁଁ ତାକୁ ଦେଖିଛି ମୂଷାଟାକୁ, ତ ଡର ଗୋଟେ ରହୁଛି। ତ ଔଷଧ ଦିଆହେଇଥିଲା ମୂଷା ମାରିବା ପାଇଁକି, ବଟ୍ ସେ ଖାଇନି, କିଛି ନାହିଁ। ତ ଏଇଆ, ତ ଲୁଗାପଟା କାମ ଷ୍ଟାର୍ଟ ହେଇଯିବ ମୋର। ସଣ୍ଡେରେ ତ ବହୁତ କାମ ରୁହେ, ଆପଣମାନେ ଜାଣିଛନ୍ତି। ଆଜି ବ୍ରେକଫାଷ୍ଟରେ ହେବ ପୁରଦିଆ ଇଡ଼ଲି ପିଠା। ତ ନଡ଼ିଆ ପୁର ମୁଁ ଅଛି, ତ ପୁରଦିଆ ନଡ଼ିଆ ଇଡ଼ଲି ପିଠା, ତା ସହିତ ମଟର ତରକାରୀ। ରାତିରେ ମଟର ତରକାରୀ କରିଥିଲି, ଟିକେ ରଖିଦେଇଥିଲି। ତ ଏମିତି ବେଶୀ କିଛି କରିବାକୁ ପଡ଼ିବନି, କାରଣ ଏତେ ସାରା କାମ ମୋତେ ଅଛି, ଯେହେତୁ ସଣ୍ଡେରେ ଏତେ କାମ ଥାଏ। ତ ତା ଭିତରେ କିଛିଟା ଟାଇମ୍ ମୋ ନିଜ ପାଇଁ ବି ମୁଁ କାଢ଼ିବି। ଆଜି ଭାବିଛି ଟିକେ ପ୍ୟାକ୍ ବଗେରା କ'ଣ ଟିକେ ଲଗେଇବି, ଦେଖାଯାଉ କ'ଣ ହେଉଛି। ଆଉ ଏଇଆ ତ ଆମ ଗଛ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ତ ସବୁ ଜିନିଷ କରିବାକୁ ପଡ଼ୁଛି ତା ଭିତରେ। ଚାଲନ୍ତୁ। ଫୁଲ।
କଲରା ଗଛ ଆମର। ମୋର କପଡ଼ା ଲୋଡ଼୍ ହେଇଗଲା, ଆପଣ ଦେଖିପାରୁଥିବେ। ତ କପଡ଼ା ଲୋଡ଼୍ ହେଇଗଲା, ତ ଷ୍ଟାର୍ଟ ହେଇଗଲା। ତାର ତ ସେ କ୍ଲିନ୍ ହେଇକି ବାହାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରକୁ ନେଇକି ଯାଉଛି। ତ ଏଇଟା ଆମର ଥିଲା ଛୋଟ ସା କିଚେନ୍। ତ ଏଇଠି ଆମର ଆଇଁଷ ହେଉଥିଲା, ବଟ୍ ମୋର ଯେଉଁ ଗୋଡ଼ ପେନ୍ ହେଲା ଉପର ତଳ ହେଇକି, ତ ସେଥିପାଇଁ କି ଏଠି ଆଉ ରୋଷେଇଟା ହିଁ ବନ୍ଦ ହେଇଗଲା। ନନା ଖାଇବାକୁ ଆସିବାକୁ ପ୍ରୋବ୍ଲେମ୍ ହେଲା, ମୋତେ ବନେଇକି ତଳକୁ ନେଇକି ଯିବାକୁ ମୋତେ ପ୍ରୋବ୍ଲେମ୍ ହେଲା, କାରଣ ଉପର ତଳ ଉପର ତଳ ହେଇକି ସବୁ ଜିନିଷ ଆମର ବନ୍ଦ ହେଇଗଲା ଏଠି। ତ ଏଠି ଖାଲି ଜଷ୍ଟ ଆନ୍ସି ପାଇଁକି ଅଣ୍ଡା ସିଝା ହୁଏ, ସ୍ୟାଣ୍ଡୱିଚ୍ ହୁଏ, ପାଣି ଗରମ ହୁଏ। ତ ଏମିତି ଛୋଟ ମୋଟ ଜିନିଷ ଏମିତି ଓଟ୍ସ ବଗେରା ହେଲା, ସବୁ ଜିନିଷ ଏମିତି ଟିକେ ଟିକେ ରହିଛି। ତ ଯେଉଁଟା ନିହାତି ରାତିରେ ମୋତେ ଦରକାର, ତଳକୁ ନଗଲେ ବି ଆମର ହେଇପାରିବ। ତ ସେ
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이
ହେଇଯାଉଛି, ତରକାରୀ ଆମର ଅଛି। ସୋ କ'ଣ ହେଇଛି ନା, ମୁଁ ଆଉ ଜାଣିନି ଆଜି ଏକାଦଶୀ ବୋଲି। ତ ମୁଁ ଭାବିଦେଇଛି ନନା ମାଛ ଖାଇବେ, ଯେହେତୁ ନନା ଏକାଦଶୀ କରନ୍ତି। ମୁଁ ଆଜି ଭୁଲି ହିଁ ଯାଇଛି, ଆଜିଠୁ ଝୁଲଣ ଷ୍ଟାର୍ଟ। ସୋ ସେଥିପାଇଁକି ମୁଁ ପିଠା କଲି। ସେ ପିଠା ଖାଇବିନି, ଯେହେତୁ ଚାଉଳ ସେଥିରେ ପଡ଼ିଛି। ତ ନନା ଚୁଡ଼ା ଖାଇକି ଗଲେ। ଅଟା ଚକଟା ମୁଁ ରଖିଦେଇଥିଲି, କାହିଁକିନା ମୋତେ ଡ୍ୟାନ୍ସ କ୍ଲାସ୍ ଯିବାର ଅଛି। ତ ସେଥିପାଇଁ ମୁଁ ଗୋଟେ ଦିନ ଆଗରୁ ଚକଟିଲେ ଏକା ସାଙ୍ଗରେ ଚକଟି ଦିଏ। ତ ମୁଁ ସେଥିପାଇଁ ଅଟା ଚକଟା କାଢ଼ି ଦେଇଛି। ତ ସେ ପିଠା ଖାଇବିନି, ଆମର ପ୍ରୋଗ୍ରାମ୍ ପୁରା ଏପଟ ସେପଟ ହେଇଗଲା, ଯାହା ବି କିଛି କଥାବାର୍ତ୍ତା ହେଇଥିଲୁ। ସୋ ସେଥିପାଇଁକି ନନାଙ୍କ ପାଇଁକି କ'ଣ ଗୋଟେ ଡାଲମା ହଉ କି ଆଉ କିଛି ତା ସହିତ କିଛି ଅଲଗା ତରକାରୀ ଗୋଟେ କରିବାକୁ ପଡ଼ିବ କି ଭଜା ଭଜି କ'ଣ ଟିକେ କରିବାକୁ ପଡ଼ିବ। ସୋ ଆଜି ଏହା ପ୍ଲାନିଂ। ତ ମୁଁ ଆପଣମାନଙ୍କ ସହିତ ଚିକେନର ଗୋଟେ ନୂଆ ରେସିପି, ତାର ସବୁ କାମ ସାରି ସାରିଛି, ବଟ୍ ସେ ଫ୍ରେଶ୍ ହେଇନି, ତ କଲରିଂ କରୁଥିଲା। ତ ମୁଁ ଆସିଲି ଯେମିତି ତଳକୁ କରିବାକୁ ପିଠା। ସ୍ପିଚ୍ କ'ଣ ଦେଉଛୁ ଖାଲି ଗୁଡ଼୍ ମର୍ଣ୍ଣିଂ।
Good morning.
Show ସେଇନୁ ଟିକେ ପଳେଇ ଆସିଛି। ତ ମୁଁ ପିଠା କରିଦେଇଛି, ମୋର ଗାଧୁଆ ପାଧୁଆ ସବୁ କାମ ସରିଯାଇଛି, ବଟ୍ ମୁଁ କିଛି ବି ଲଗେଇନି ମୁହଁରେ। ତ ଯେମିତି ଜାଣିଦେଲି ଆଜି ଏମିତି ବୋଲି, ମାଆଙ୍କ ସହିତ କଥା ହେଉଥିଲି, ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି, ନନାଙ୍କୁ କହିଲି। ନନାଙ୍କର ବି ମନେ ନଥିଲା। ତ ସାଙ୍ଗେ ସାଙ୍ଗେ ପ୍ଲାନ୍ ଚେଞ୍ଜ ହେଇଗଲା ସବୁ ଜିନିଷ। ତ ଏବେ ଆପଣମାନଙ୍କୁ ମୁଁ କହିବି ଚିକେନର କିଛି ଗୋଟେ ନୂଆ ରେସିପି କରିବି, କାରଣ ଆମେ ଚିକେନ୍ ଖାଉ ଏକାଦଶୀ, ନନା ପିଆଜ ରସୁଣ ଖାଆନ୍ତିନି, ତ ସେଥିପାଇଁକି ତାଙ୍କର ଅଲଗା ହୁଏ। ତ ସକାଳ ବ୍ରେକଫାଷ୍ଟରେ ମୁଁ ଯେମିତି କହିଥିଲି ଇଡ଼ଲି ପିଠା, ପୁର ଦିଆ ଇଡ଼ଲି କରିବି, କ'ଣ କରିବି, ସବୁ ଜିନିଷ ଏପଟ ସେପଟ ହେଇଗଲା। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ହେଲା ମୁଁ ଯେଉଁ ଏତେ ସାରା ଆଇଟମ୍ ବନାଏ ନା, କ'ଣ ପାଇଁ ବନାଏ, ତାର ରିଜନ୍ ବି ଆପଣମାନଙ୍କୁ ମୁଁ କହିଦେଉଛି। ଆକ୍ଚୁଆଲି ହଜବେଣ୍ଡ ବାହାରେ ଜବ୍ କରନ୍ତି, ତ ସେ କହିଲେ, ତ ସେଇ ଯେଉଁ ଆଇଟମ୍ଟା କହିବେ ନା, ଏମିତି ହେଇଥିଲା, ସେମିତି ହେଇଥିଲା। ମୁଁ କହିଲି ସେଇଟା କ'ଣ ପଡ଼ୁଛି କ'ଣ ନାହିଁ, ମାନେ ସେଠି ଯିଏ ତାଙ୍କର କୁକ୍ ଯିଏ କରେ, ସେଫ୍ ଯିଏ, ତାଙ୍କୁ ପଚାରିକି ମୋତେ ଟିକେ କହିବ କି ଏମିତି ମୁଁ ତାଙ୍କୁ କୁହେ। ତ ସେ ବୁଝିକି ମୋତେ ଜଣାନ୍ତି। ତାଙ୍କୁ ସେଫ୍ ଯିଏ, ସେ ବି ମୋ ସହିତ କଥା ହୁଅନ୍ତି, ତ କେମିତି କ'ଣ ବନେଇଛନ୍ତି କ'ଣ ନାହିଁ। ତ ତା ଭିତରେ କେତେଟା ଜିନିଷ ମୁଁ ଚେଞ୍ଜ କରେ, କାହିଁକିନା ସେଇ ମସଲା ଗୁଡ଼ାକ ଆମ ପାଖରେ ନଥାଏ। ତ ସେଇ ଜିନିଷ ଗୁଡ଼ାକ ମୁଁ ଚେଞ୍ଜ କରିଦେଇକି, ମସଲା ଯେଉଁ ଜିନିଷ ନଥିବ ତାକୁ ସ୍କିପ୍ କରିକି ତା ବଦଳରେ ଆଉ କ'ଣ ୟୁଜ୍ ହେଇପାରିବ, ସେଇଟା ବି ତାଙ୍କୁ ପଚାରେ କି ଇଣ୍ଡିଆନ୍ ମସଲାରେ ଆମେ କ'ଣ ୟୁଜ୍ କରିପାରିବା। ଏମିତି ହେଇକି ମୁଁ ଖାଇବା ସବୁ ବନାଏ। ତ ସେଥିପାଇଁ କି ନୂଆ ନୂଆ ଆଇଟମ୍ ହିଁ ବନାଏ। ଲୋକ ଭାବୁଥିବେ, ଆପଣମାନେ ସମସ୍ତେ ଭାବୁଥିବେ ଇଏ କ'ଣ ଏମିତି ସାରା ବନାଉଛି। ତ ଆପଣଙ୍କର ମାନେ ଯେଉଁ ଆପଣ ଯେଉଁଟା ଭାବୁଛନ୍ତି, ସେଇଟାକୁ ଡାଉଟ୍ଟାକୁ କ୍ଲିୟର୍ କରିବା ପାଇଁକି ମୁଁ ଏଇ ଜିନିଷ ହିଁ କରେ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି।
널 보면 아무런 일도 할 수 없는 걸. I'm going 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 crazy. 오늘은 너에게 내 맘을 고백할게. 내 맘을 받아줘. 영원히 변치
କ୍ୟାନସଲ୍ ହେଇଗଲା। ଆମେ ଯାଇକି ଭାବିଥିଲୁ ଆମେ ମାଛ କ'ଣ କରିବୁ କ'ଣ ନାହିଁ, ସକାଳୁ ଆମେ ପ୍ଲାନିଂ କରିଥିଲୁ, ବଟ୍ ଆମକୁ ଜଣା ହିଁ ନଥିଲା କି ଆଜି ହେଲା ସଂକ୍ରାନ୍ତି ବୋଲି। ତ ଏଇଆ ମୁଁ ଗାଧେଇ ପାଧେଇକି ଜଲ୍ଦି ଜଲ୍ଦି ଦୌଡ଼ିକି ପଳାଇ ଆସିଛି। ତ ମୋତେ ଯେହେତୁ ନନା ଭାତ ଖାଇବେନି, ତ ରୁଟି ଖାଇବେ, ମୋତେ ସେସବୁ ଜିନିଷ କରିବା ଅଛି। ସକାଳ ବ୍ରେକଫାଷ୍ଟରେ ରୁଟି ବି ତାଙ୍କର ସେ ଖାଆନ୍ତି, ତ ତିନି ଟାଇମ୍ ହିଁ ସେ ରୁଟି ଖାଆନ୍ତି। ତ ଇଆଡ଼େ ଚିମିନି ବାଲା କହିଛି ସେ ଆଜି କ୍ଲିନ୍ କରିବାକୁ ଆସିବ, ତ ତାର ସର୍ଭିସ୍ ଅଛି, ତ ସେଥିପାଇଁ କି ତାପରକୁ ୱାଇଫାଇ କାମ ଟିକେ କରୁନି, ସେଥିପାଇଁ ବି ଲୋକ ଆସିବ। ତ ଏଇସବୁ କାମ ରହିଛି, ଡ୍ୟାନ୍ସ କ୍ଲାସ୍ ରହୁଛି, ତା ସହିତ ଝିଅକୁ ପାର୍କ ନେଇକି ଯିବି ରହିଛି। ତ ଏଇଆ ଜିନିଷ କିଛି ବି ଲଗେଇନି, ଜଷ୍ଟ ଏମିତି ହିଁ ପଳେଇ ଆସିଛି। ଖାଇବା ଫାଇବା ଆମର ତ ହେଇସାରିଲାଣି। ତ ଏଠି ଡାଲମା ପାଇଁକି ପରିବା ସବୁ କାଟି କୁଟିକି ରଖିଦେଇଛି, ଡାଲମା କରିବି। ତ ଯେତେ ଜଲ୍ଦି ପାରିବି ଜଲ୍ଦି ଜଲ୍ଦି କାମ ସାରିବି। ସବୁ ପ୍ରୋଗ୍ରାମ୍ ଆମର କ୍ୟାନସଲ୍ ହେଇଗଲା। ଆଉ ଯାହା ବି କିଛି ନୂଆ ରେସିପି ବନେଇଥାନ୍ତି, କିଛି ବି ନାହିଁ, ସିମ୍ପଲ୍ ଚିକେନ୍ ତରକାରୀ କରିଦେବି। ତ ଏଇଆ ଭାବିଛି, ନହେଲେ ଲେମନ୍ ପେପର୍ ଚିକେନ୍ କରିବି ଭାବୁଛି। ନାଇଁ, ସେଇଟା ଇଜି ହେବ, ବଟ୍ ଇଚ୍ଛା ହିଁ ନାହିଁ। ତ ସିମ୍ପଲ୍ ଯେମିତି ଆମର ଚିକେନ୍ ତରକାରୀ ହୁଏ, ସେମିତି ହିଁ ମୁଁ ବନେଇଦେବି। ତ ଟାଇମ୍ ହିଁ ନାହିଁ ମୋତେ, ଏତେ ସାରା କାମ ଅଛି। ମୋ କପଡ଼ା ବି ସବୁ ସଫା ହେଇକି ଥୁଆ ହେଇଛି, ମୁଁ ତାକୁ ନେଇକି ଛାତ ଉପରେ ଶୁଖେଇନି। ତ କହିବାକୁ ଗଲେ ଆମର ଉପର ଛାତ ଯେଉଁ ଜାଲି ହେରିକା ସବୁ ବନ୍ଧା ହେଲା ନା, ଆମେ ସେବେଠୁ ବହୁତ କମ୍ ଯାଉଛୁ ଉପରକୁ ଖୋଲିକି, କାରଣ ମାଙ୍କଡ଼ ପଶିଯିବ, ଗଛ ଲାଗିଛି ସେଇ ହିସାବରେ। ତ ଆଜି ଯେହେତୁ ବହୁତ କପଡ଼ା ଅଛି, ସେଥିପାଇଁ ମୁଁ ଭାବିଛି ଆଜି ଉପରେ ଯାଇକି ଶୁଖେଇବି। ତ ଦେଖାଯାଉ। ଏବେ ହେଇଗଲାଣି କେତେଟା କହିଲେ, ଆସିକି 11ଟା ବାଜିବ, ଦେଖିପାରୁଥିବେ, 10:30, 10ଟା 40 ହେଲାଣି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦିଏ, ତାପରେ ମୁଁ ଯିବି। ଆଉ ଆନ୍ସରେ ବି କାମ ମୁଁ କିଛି ସାରିନି, ଖାଲି ବ୍ରେକଫାଷ୍ଟ ଆମେ ସକାଳୁ କରିଛୁ। ତ ରୁଟି ହେରିକା ମୁଁ ବନେଇ ସାରିଲିଣି, ଡାଲମା ପରିବା କାଟିକି ରଖିଛି, ଚିକେନ୍ ପାଇଁ ରେଡ଼ି କରିବି। ଭାତ ତ ଏମିତି ଆମର ପ୍ରେସରରେ ହେବ, ସେଇଟା କିଛି ନାହିଁ। ବାସ୍ ଏତିକି ହିଁ ଆମର ଆଜି ହେବ ରବିବାରଟା। ତ ଦେଖାଯାଉ ଆଜି କେମିତି କ'ଣ ଦିନଟା ଯାଉଛି। ତ ବହୁତ ସାରା କାମ ତ ମୁଁ କରିସାରିଲିଣି, ଯେମିତିକି ଘର ପୋଛାପୋଛିଠୁ ଆରମ୍ଭ କରିକି ଲୁଗାପଟା ସଫାସଫି, ରୋଷେଇବାସ ଆମର ଏତିକି ଅଧା ବାଟ ଯାଇକି ହେଇଛି। ତ ଆନ୍ସିର କାମ ବି ମୋତେ କରିବାକୁ ପଡ଼େ ତା ଭିତରେ। ତ ସବୁ ଲେଟ୍ ଲେଟ୍ରେ ସବୁ ଜିନିଷ ଚାଲେ ଆଜି। ତ ଜଲ୍ଦି ଜଲ୍ଦି କାମ ସାରିଦିଏ, ଯେହେତୁ ସେମାନେ ସବୁ ଆସିବାର ଅଛନ୍ତି, ସେଥିପାଇଁକି। ତ ତା ଭିତରେ ଆମର ପ୍ଲାନିଂ ଅଛି ଝିଅକୁ ନେଇକି ପାର୍କ ଯିବା ପାଇଁକି। କେତେ ଦୂର ହେଇପାରୁଛି ହେଇପାରୁନି ଦେଖାଯାଉ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ।
ଶୁଖିଛି, ଯେମିତି ଆପଣମାନଙ୍କୁ ମୁଁ କହିଥିଲି, କପଡ଼ା ସବୁ ଶୁଖିଛି। ତ ତାକୁ ସବୁ ମୋତେ ନେଇକି ରଖିବାର ଅଛି, ତା ସହିତ ଗଛରେ ସବୁ ପାଣି ଦେବାର ଅଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ତାପରେ ଆନ୍ସିକୁ ନେଇକି ଡ୍ୟାନ୍ସ କ୍ଲାସ୍ ଯିବି। ସୋ ଚାଲନ୍ତୁ।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네. 너 때문에 I'm going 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 crazy. I'm going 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 crazy. 무뎌져 버린 내 가슴이 뛰어. I'm going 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 crazy, yeah. 시간은 계속 흘러만 가고 기다리다 지쳐 그만 널 놓칠까봐. 하지만 성급한 나의 고백을 넌 거절할까 두려워서 매번 야야야야야 불러 널 야야야야 네가 제일 좋아하는 게 뭐냐고 물어본다.
ଚାହା ଦେଇ ଦେଇକି ମୁଁ ପଳେଇ ଆସିଲି ମୋ ପାଇଁ ଚାହା ନେଇକି ଉପରକୁ। କପଡ଼ା ବଗେରା ଯାହା ବି କିଛି ତୋଳିଥିଲି, କିଛି ବି ଭାଙ୍ଗିକି ରଖିନି, ସବୁ ସେଇଠି ଗଦେଇ ଦେଇଛି। ତ ମୋତେ ଟାଇମ୍ ନାହିଁ ଆକ୍ଚୁଆଲି, ତ ଚାହାଟା ମୁଁ ପିଇଦିଏ। ତ ଟାଇମ୍ ନାହିଁ ଏଥିପାଇଁକି ଆନ୍ସିକି ଏଇନେ ରେଡ଼ି କରିବାକୁ ପଡ଼ିବ। ଆନ୍ସି ଶୋଇଛି, ତ ତା ପାଇଁକି ମୁଁ କ୍ଷୀର ନେଇକି ଉପରକୁ ପଳେଇ ଆସିଲା। ମୁଁ ଚା ବି ଧରିକି ଉପରକୁ ପଳେଇ ଆସିଲି, କାରଣ ତାକୁ ନ ଡାକିଲେ ସେ ଏଇନେ ହଲି ଦୋହଲିକି ଉଠିବ, ଡେରି କରିଦେବ। ସହଜରେ ଟ୍ରେନ୍ ଗେଟ୍ ପଡ଼ୁଛି, ସେଥିପାଇଁକି ଯେଉଁ ହଇରାଣ ହେଇଯିବୁ ସେଠି ପୁରାପୁରି। ତ ଯେହେତୁ ରାସ୍ତା କାମ ଚାଲିଛି, ତ ସେଥିପାଇଁକି ମୁଁ ଉପରକୁ ପଳେଇ ଆସିଲି। ତାକୁ ଡାକିବି, ପ୍ଲସ୍ ମୁଁ ତା ଦେହରେ ଚା ବି ପିଇଦେବି, ରେଡ଼ି ବି ହେଇଯିବି, ତାକୁ ବି ରେଡ଼ି କରିଦେବି। ଆଜି ତ ରୋଷେଇବାସ କିଛି ବି ନାହିଁ। ତ ସକାଳୁ ହିଁ ଡାଲମା ମୁଁ କରିଦେଇଥିଲି, ଯେହେତୁ ଏକାଦଶୀ ଥିଲା ନନାଙ୍କ ପାଇଁକି। ଆଉ ଚିକେନ୍ ଅଛି, ତ ଭାତ ବି ଅଛି, ତ ଚିକେନ୍ ଅଳ୍ପ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆନ୍ସି ଚିକେନ୍ ଆଉ ଭାତ ଖାଇଦେବ। ତ ମୋ କଥା ଅଛି, ମୁଁ କ'ଣ କରିକି ଖାଇଦେବି ଭାବୁଛି, ଦେଖାଯାଉ। ଆଉ ତ ପଖାଳ ଭାତ ଅଳ୍ପ ଅଛି, କାଲି ଯେହେତୁ ସୋମବାର ଅଛି, ତ ସେଥିପାଇଁକି ଭାବୁଛି ସେ ପଖାଳ ଭାତଟା ଖାଇଦେବି, ନହେଲେ ରହିଗଲେ ତା ପରଦିନକୁ ଯାଇ ଖାଇବାକୁ ପଡ଼ିବ ମଙ୍ଗଳବାରକୁ, ଯେହେତୁ ସୋମବାର ମୁଁ ପିଆଜ ରସୁଣ ଖାଉନି। ତ ଏଇଆ ଭାବୁଛି ତାକୁ ଖାଇକି ସାରିଦେବି, ହେଲା ପରେ ତ ଆଉ କିଛି ବି ନାହିଁ। ତ ଏମିତି ଆନ୍ସି ପାଠ ପଢ଼ାପଢ଼ି ତାର ଷ୍ଟାର୍ଟ କରିଦେବ, ଯେହେତୁ କାଲି ସ୍କୁଲ ଅଛି। ତାର ହୋମୱାର୍କ ଗୁଡ଼ାକ ଯାହା ବି କିଛି ଅଛି, ଆଉ ଯେଉଁ ସ୍ପିଚ୍ କହୁଥିଲେ ତାକୁ ସବୁ ପଚାରିବାର ଅଛି। ବହୁତ ସାରା କାମ ଅଛି ମୋତେ। ତ ତାର ଫ୍ୟାନ୍ସି ଡ୍ରେସ୍ ପାଇଁ ତାକୁ ରେଡ଼ି କରାଉଛି, ଦେଖାଯାଉ କ'ଣ କହୁଛି। ତ ଯେହେତୁ ଲେଟ୍ରେ ଆମକୁ ଜଣେଇଲେ କି ସେ ରାଧା ହେବନି କୃଷ୍ଣ ହେବ, ତ ସେଇଟା ମୋତେ ବେଶୀ ପ୍ରୋବ୍ଲେମ୍ କରୁଛି, କାହିଁକିନା ଛୋଟ ଛୁଆ ଯେହେତୁ ବେଶୀ ପ୍ରେସର୍ ଦେଲା ବେଳକୁ ତାର ମନ ରଖିବା ବି ତ ଟାଇମ୍ ଲାଗୁଛି, ସେଥିପାଇଁକି। ତ ଚାଲନ୍ତୁ, ବେଶୀ କିଛି ଆପଣମାନଙ୍କ ସହିତ କଥା ହେବିନି, ମୋ ଚା ବି ଥଣ୍ଡା ହେଇଯାଉଛି, ମୁଁ କଣ୍ଟିନ୍ୟୁ କରିପାରିବିନି ତାପରେ। ତ ସେତେବେଳ ପାଇଁକି ବାଏ ବାଏ।